ଏପ୍ରିଲରେ ଏକ ଶକ୍ତିଶାଳୀ ନବପଞ୍ଚମ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ଏହା ପ୍ରଭାବରେ କିଛି ରାଶିର ଲୋକଙ୍କୁ ପ୍ରଚୁର ଲାଭ ମିଳିବାର ସମ୍ଭାବନା ରହିଛି। ନବପଞ୍ଚମ ରାଜଯୋଗ କ'ଣ? କେଉଁ ରାଶିର ଲୋକମାନେ ଲାଭବାନ ହେବେ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଦୁଇଟି ଗ୍ରହ ପରସ୍ପରଠାରୁ ପଞ୍ଚମ କିମ୍ବା ତ୍ରିକୋଣ କିମ୍ବା ନବମ ଘରେ ଅବସ୍ଥିତ ରହି ଶୁଭ ଘରଗୁଡ଼ିକ ଉପରେ ଦୃଷ୍ଟି ଦିଅନ୍ତି, ସେତେବେଳେ ନବପଞ୍ଚମ ରାଜଯୋଗ ସୃଷ୍ଟି ହୁଏ। ଏହି ଯୋଗକୁ ବହୁତ ଶୁଭ ଏବଂ ଦୁର୍ଲଭ ବୋଲି ବିବେଚନା କରାଯାଏ, ଯାହା ସୌଭାଗ୍ୟ, ଆର୍ଥିକ ସମୃଦ୍ଧି ଏବଂ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିଥାଏ। 20 ଏପ୍ରିଲ 2025 ସକାଳ 4ଟା 20 ମିନିଟରେ ଗ୍ରହମାନଙ୍କର ସେନାପତି ମଙ୍ଗଳ ଏବଂ ରହସ୍ୟମୟ ଗ୍ରହ ବରୁଣଙ୍କ ମଧ୍ୟରେ ଏହି ବିଶେଷ ଯୋଗ ସୃଷ୍ଟି ହେଉଛି। ମଙ୍ଗଳ ଏବଂ ବରୁଣ ପରସ୍ପରଠାରୁ 120 ଡିଗ୍ରୀ କୋଣରେ ଅବସ୍ଥିତ ହୋଇ ଏକ ତ୍ରିକୋଣୀୟ ଦିଗ ସୃଷ୍ଟି କରିବେ। ପ୍ରାୟ 14 ବର୍ଷ ଧରି ଗୋଟିଏ ରାଶିରେ ଅବସ୍ଥାନ ରହିଥିବା ବରୁଣ ବର୍ତ୍ତମାନ ମୀନ ରାଶିରେ ଗୋଚର କରୁଛନ୍ତି। ସେହିପରି ବର୍ତ୍ତମାନ ମଙ୍ଗଳ ଗ୍ରହ ନିଜର ବିଶେଷ ସ୍ଥିତିରେ ବୀରତ୍ୱ, ସାହସ, ସଂଘର୍ଷ ଏବଂ ବିଜୟର ସଂକେତ ଦେଉଛନ୍ତି। ଏହି ନବପଞ୍ଚମ ରାଜଯୋଗ ଅତ୍ୟନ୍ତ ପ୍ରଭାବଶାଳୀ ହେବାକୁ ଯାଉଛି। ବିଶେଷ କରି ତିନୋଟି ରାଶି ଏହାଦ୍ୱାରା ଧନ, ଖ୍ୟାତି, ପଦବୀ, ପ୍ରତିଷ୍ଠା ଏବଂ ଆଧ୍ୟାତ୍ମିକ ଉନ୍ନତି ହେବାରେ ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁ ରାଶିର କୁଣ୍ଡଳୀରେ ମଙ୍ଗଳ କିମ୍ବା ବରୁଣ ପ୍ରଭାବଶାଳୀ କିମ୍ବା ଯେଉଁମାନଙ୍କ ଉପରେ ସେମାନଙ୍କର ମହାଦଶା କିମ୍ବା ଅନ୍ତର୍ଦଶା ଚାଲିଛି, ଏହି ସମୟରେ ସେହି ଲୋକମାନଙ୍କ ପାଇଁ ବିଶେଷ ଫଳପ୍ରଦ ହୋଇପାରେ। ଏହି ଯୋଗର ଅନ୍ୟ ରାଶି ଉପରେ ମଧ୍ୟ ବିଭିନ୍ନ ପ୍ରଭାବ ପକାଇବ। ବିଶେଷ କରି ଏହି ଯୋଗରୁ ତିନୋଟି ରାଶି ସର୍ବାଧିକ ଲାଭ ପାଇବାରେ ସମ୍ଭାବନା ରହିଛି। ପ୍ରଥମ ରାଶିଟି ହେଉଛି କର୍କଟ ରାଶିର ଲୋକଙ୍କ ପାଇଁ ନବପଞ୍ଚମ ରାଜଯୋଗ ଆଧ୍ୟାତ୍ମିକ ଉନ୍ନତି, ସାମାଜିକ ପ୍ରତିଷ୍ଠା ଏବଂ ଆର୍ଥିକ ଲାଭ ଆଣିଦେବ। ପରିବାରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାଦର ସମାଧାନ ହୋଇପାରିବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ ଏବଂ ତୀର୍ଥଯାତ୍ରାର ଯୋଜନା ହୋଇପାରନ୍ତି। ସମାଜରେ ଆପଣଙ୍କର ଇମେଜ ବଢ଼ିବ। ଲୋକମାନେ ଆପଣଙ୍କ ଚିନ୍ତାଧାରାକୁ ଗୁରୁତ୍ୱ ଦେବେ। ଚାକିରି ପରିବର୍ତ୍ତନ କରିବାକୁ ଚିନ୍ତା କରୁଥିବା ଲୋକଙ୍କ ପାଇଁ ଏହି ସମୟ ଅନୁକୂଳ ହୋଇପାରେ। ଆୟର ନୂତନ ଉତ୍ସ ଖୋଲିପାରେ ଏବଂ ଭବିଷ୍ୟତ ପାଇଁ ନୂତନ ଯୋଜନା ପ୍ରସ୍ତୁତ ହୋଇପାରେ। ଏହି ଯୋଗ ଆପଣଙ୍କ ପାଇଁ ନୂତନ ଆରମ୍ଭର ଦ୍ୱାର ଖୋଲିପାରେ। ଦ୍ୱିତୀୟଟି ରହିଛି କନ୍ୟା ରାଶି। 20 ଏପ୍ରିଲରେ ସୃଷ୍ଟି ହେଉଥିବା ନବପଞ୍ଚମ ରାଜଯୋଗ କନ୍ୟା ରାଶିର ଲୋକଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଏହି ଯୋଗର ପ୍ରଭାବ ଯୋଗୁଁ ଆପଣଙ୍କୁ ଭୌତିକ ସୁଖ ଏବଂ ସୁବିଧା ମିଳିବାର ସମ୍ଭାବନା ରହିଛି। ଏହି ସମୟରେ ଅନେକ ଅପୂର୍ଣ୍ଣ ଇଚ୍ଛା ପୂରଣ ହୋଇପାରେ। କୋର୍ଟ ସମ୍ବନ୍ଧୀୟ କୌଣସି ପୁରୁଣା ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। ଆପଣଙ୍କ କଠିନ ପରିଶ୍ରମ କ୍ୟାରିୟରରେ ମଧ୍ୟ ଭଲ ଫଳାଫଳ ହେବ। ଯଦି କୌଣସି ସମ୍ପତ୍ତି ବିବାଦ ଚାଲିଛି, ତେବେ ଆପଣ ସେଥିରୁ ମଧ୍ୟ ଲାଭ ପାଇପାରିବେ। ପ୍ରେମ ସମ୍ପର୍କ ବିଷୟରେ କହିବାକୁ ଗଲେ ସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ ଏବଂ ଆପଣ ପରସ୍ପରକୁ ଭଲ ଭାବରେ ବୁଝିପାରିବେ। ସାମଗ୍ରିକ ଭାବରେ ଏହି ସମୟ ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ସଂକେତ ଆଣି ଆସୁଛି। ଶେଷଟି ରହିଛି ତୁଳା ରାଶି। ତୁଳା ରାଶି ପାଇଁ ନବପଞ୍ଚମ ରାଜଯୋଗ ସଫଳତା ଏବଂ ଆତ୍ମବିଶ୍ୱାସର ପ୍ରତୀକ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ଆପଣଙ୍କ ଆତ୍ମବିଶ୍ୱାସ ଆପଣଙ୍କ କଥାବାର୍ତ୍ତାରେ ପ୍ରତିଫଳିତ ହେବ, ଯାହା ଆପଣଙ୍କୁ ଲୋକଙ୍କ ସମ୍ମୁଖରେ ଆପଣଙ୍କର ଦୃଷ୍ଟିକୋଣକୁ ଭଲ ଭାବରେ ଉପସ୍ଥାପନ କରିବାରେ ସାହାଯ୍ୟ କରିବ। ଚାକିରି କରୁଥିବା ଲୋକଙ୍କ ପାଇଁ ନୂତନ ସୁଯୋଗ ମିଳିପାରେ। ବ୍ୟବସାୟ କରୁଥିବା ଲୋକମାନେ ପୁଣି ଥରେ ଅଟକି ରହିଥିବା ଚୁକ୍ତି ପାଇପାରିବେ ଏବଂ ଏଥିରୁ ପ୍ରଚୁର ଲାଭ ପାଇପାରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବ। ଆପଣ ପରିବାର ସହିତ ଭଲ ସମୟ ବିତାଇବେ। ଏହି ସମୟ ଜୀବନରେ ସ୍ଥିରତା ଏବଂ ସନ୍ତୁଳନ ଆଣିପାରେ। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା।" ସେ ଗଲା ପରେ ଯା ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତି ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।